ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଇତିହାସ ସୃଷ୍ଟି କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବଡ଼ଦାଣ୍ଡରେ ଭାବବିହ୍ୱଳ ଓଡ଼ିଶା ମାଟିର ଝିଅ। ବଡ଼ଦାଣ୍ଡରେ ଭାବବିହ୍ୱଳ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୀ ବଡ଼ଦାଣ୍ଡରେ ଚାଲି ଚାଲି ଶ୍ରୀମନ୍ଦିରକୁ ଆସିଲେ ଓଡ଼ିଶା ମାଟିର ଝିଅ। ସେ ତାଳବଣିଆ ହେଲିପ୍ୟାଡରୁ ଓହ୍ଲାଇବା ପରେ କାରରେ ଶ୍ରୀମନ୍ଦିରକୁ ଆସୁଥିବା ବେଳେ ମେଡିକାଲ ଛକରେ କାରରୁ ଓହ୍ଲାଇ ଗଲେ। ସେଠାରେ ମହାବାହୁଙ୍କୁ ହାତ ଟେକି ନିଜର ଭକ୍ତିଭାବ ପ୍ରଦର୍ଶନ କଲେ। ସେ ସେଠାରୁ ଚାଲି ଚାଲି ଆସିଲେ। ନମ୍ବର 2, ଏଥର ବ୍ୟୟ ବଜେଟଠୁ କମ୍ ରହିବ, 3 ବର୍ଷରେ ପ୍ରଥମ। ଚଳିତ ଆର୍ଥିକ 2022-23 ବଜେଟରେ ଯେତିକି ବ୍ୟୟ ଲାଗି ବ୍ୟବସ୍ଥା କରାଯାଇଛି, ସେହି ଲକ୍ଷ୍ୟ ହାସଲ ହେବ ନାହିଁ। 3 ବର୍ଷରେ ପ୍ରଥମ ଥର ଲାଗି ଭାରତର ବ୍ୟୟ ମୋଟ ବଜେଟ ଆକଳନ ଠାରୁ କମ୍ ରହିବ। ବିତ୍ତୀୟ ନିଅଣ୍ଟକୁ ମୋଟ ଘରୋଇ ଉତ୍ପାଦର 6.4% ମଧ୍ୟରେ ରଖିବା ଲାଗି ବ୍ୟୟ ହ୍ରାସ କରିବାକୁ ସରକାର ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ନମ୍ବର 3, ଆସନ୍ତା ସପ୍ତାହରୁ ଥଣ୍ଡା ବଢିବ। ଆସନ୍ତା ସପ୍ତାହରୁ ରାଜ୍ୟରେ ଅଧିକ ଥଣ୍ଡା ଅନୁଭୂତ ହେବ। ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବା ସହ କେତେକ ସ୍ଥାନରେ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। କନ୍ଧମାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ପଡ଼ିବ। ଏହା ବ୍ୟତୀତ ଅନୁଗୁଳ, ବଲାଙ୍ଗୀର, ଗଜପତି ଓ କଳାହାଣ୍ଡି ଜିଲ୍ଲାର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବ। ପାଗ ଶୁଖିଲା ରହିବା ସହ ସର୍ବନିମ୍ନ ତାପମାତ୍ରାରେ ସେତେଟା ପରିବର୍ତ୍ତନ ହେବ ନାହିଁ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସଙ୍କ କହିବା ଅନୁଯାୟୀ 5 ଦିନ ଯାଏ ପାଗ ମୁଖ୍ୟତଃ ଶୁଖିଲା ରହିବ। ନମ୍ବର 4, ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି, 5ରେ ଭୋଟ। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ନଭେମ୍ବର 17ରେ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି। 18 ତାରିଖରେ ଯାଞ୍ଚ ଆଉ 21 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିହେବ। ଡିସେମ୍ବର 5 ତାରିଖରେ ଭୋଟ ଗ୍ରହଣ ପରେ ଡିସେମ୍ବର 8 ତାରିଖରେ ଭୋଟ ଗଣତି ହୋଇ ସେହିଦିନ ଫଳାଫଳ ପ୍ରକାଶ ପାଇବ। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 5, ପୁରୀରେ ଗଜପତି ମହାରାଜାଙ୍କ ସହ ମହାପ୍ରସାଦ ସେବନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପରେ ମହାପ୍ରସାଦ ସେବନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରୀ ଗଜପତି ମହାରାଜା, ପାଟରାଣୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ନିଜର ଝିଅ ଜ୍ୱାଇଁଙ୍କ ସହ ପୁରୀସ୍ଥିତ ରାଜଭବନରେ ମହାପ୍ରସାଦ ସେବନ କରିଛନ୍ତି। ଏନେଇ ରାଷ୍ଟ୍ରପତି ନିଜର ଟ୍ୱିଟର ଆକାଉଣ୍ଟ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ସମସ୍ତ ଅତିଥିଙ୍କ ସହ ରାଷ୍ଟ୍ରପତି ପରମ୍ପରାର ଅନୁସରଣ କରି ଏକା ସାଙ୍ଗରେ ତଳେ ବସି ମହାପ୍ରସାଦ ସେବନ କରିଥିଲେ। ନମ୍ବର 6, ଗୌତମ ନବଲାଖାଙ୍କୁ ଗୃହବନ୍ଦୀ ପାଇଁ ସୁପ୍ରିମକୋର୍ଟ ରାଜି। ଏଲଗାର ପରିଷଦ ମାଓବାଦୀ ଲିଙ୍କ ନେଇ ସାମାଜିକ କର୍ମୀ ଗୌତମ ନବଲଖାଙ୍କୁ ଗୃହବନ୍ଦୀ ପାଇଁ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। କେତେକ ନିର୍ଦ୍ଦିଷ୍ଟ ସର୍ତ୍ତରେ ସୁପ୍ରିମକୋର୍ଟ ଗୌତମଙ୍କୁ ଗୃହବନ୍ଦୀ ପାଇଁ ରାଜି ହୋଇଛନ୍ତି। ଅନ୍ୟପଟେ ପ୍ରାଥମିକ ପ୍ରମାଣରୁ ଗୌତମଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଯେଉଁ ରିପୋର୍ଟ ଆସିଛି, ତାକୁ ଖାରଜ କରିହେବ ନାହିଁ ବୋଲି କହିଛନ୍ତି। କୋର୍ଟ କହିଛନ୍ତି ଯେ ଅର୍ଡର ଇସ୍ୟୁ ହେବାର 48 ଘଣ୍ଟା ମଧ୍ୟରେ ନବଲଖାଙ୍କୁ ଗୃହବନ୍ଦୀ ରଖାଯିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଜାରି ହେବାର 48 ଘଣ୍ଟା ମଧ୍ୟରେ ତାଙ୍କୁ ଗୃହବନ୍ଦୀ ରଖାଯିବ। ସେହିପରି କୋର୍ଟ ଗୃହବନ୍ଦୀ ରଖିବା ଜନିତ ଯେଉଁ ପୁଲିସ କର୍ମଚାରୀ ନିୟୋଜିତ ହେବେ, ଏହାର ଖର୍ଚ୍ଚ ବାବଦରେ ଗୌତମଙ୍କୁ 2,40,000 ଟଙ୍କା ଜମା କରିବାକୁ ପଡ଼ିବ। ତେବେ ଗୌତମଙ୍କୁ ଗୃହବନ୍ଦୀ ସମୟରେ ମୋବାଇଲ ଫୋନ, ଲ୍ୟାପଟପ୍, ଇଣ୍ଟରନେଟ୍ ସହ ଅନ୍ୟ ଯୋଗାଯୋଗ ମାଧ୍ୟମକୁ ବ୍ୟବହାର ପାଇଁ ଅନୁମତି ଦିଆଯିବ ନାହିଁ। ନମ୍ବର 7, ଲାଲୁ ଯାଦବଙ୍କୁ କିଡନୀ ଦେବେ ଝିଅ ରୋହିଣୀ। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ଝିଅ ରୋହିଣୀ ଆଚାର୍ଯ୍ୟ। ଦୀର୍ଘ ବର୍ଷ ହେଲା ଲାଲୁ ପ୍ରସାଦ କିଡନୀ ଓ ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଏବେ ତାଙ୍କ ଅବସ୍ଥା ଅଧିକ ବିଗୁଡୁଥିବାରୁ ତାଙ୍କୁ ନୂଆ ଜୀବନ ଦେବାକୁ ନିଷ୍ପତ୍ତି ନେଇଛନ୍ତି ସିଙ୍ଗାପୁରରେ ରହୁଥିବା ଝିଅ ରୋହିଣୀ। ସେ ଲାଲୁ ପ୍ରସାଦଙ୍କୁ ତାଙ୍କର ଗୋଟିଏ କିଡନୀ ଦାନ କରିବେ। ଏହା ଲାଲୁଙ୍କୁ ଦୀର୍ଘାୟୁ କରିବ ବୋଲି ଆଶା କରାଯାଉଛି। ନମ୍ବର 8, ମାଳଦ୍ୱୀପ ଲଞ୍ଚରେ ଲାଗିଲା ନିଆଁ, 9 ଭାରତୀୟଙ୍କ ସମେତ 10 ମୃତ। ମାଳଦ୍ୱୀପର ରାଜଧାନୀ ମାଲେରେ ବିଦେଶୀ ଶ୍ରମିକଙ୍କ ପାଇଁ ଥିବା ଗୋଟିଏ ଲଞ୍ଚରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏଥିରେ 9 ଜଣ ଭାରତୀୟଙ୍କ ସମେତ 10 ଜଣଙ୍କ ମୃତ୍ୟୁ ଘଟିଛି। ଲଜିଂର ଉପର ମହଲା ଅଗ୍ନିକାଣ୍ଡ ଯୋଗୁଁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି। ଗ୍ରାଉଣ୍ଡ ଫ୍ଲୋରରେ ଥିବା ଗ୍ୟାରେଜରୁ ପ୍ରଥମେ ନିଆଁ ଲାଗିଥିଲା। ଏହାପରେ ଏହା ଉପର ମହଲାକୁ ବ୍ୟାପି ଯାଇଥିଲା। ନିଆଁର ପ୍ରକୋପ ଯୋଗୁଁ ଉପର ମହଲାରେ ଥିବା 10 ଜଣଙ୍କ ମୃତ୍ୟୁ ଘଟିଛି। ଅଗ୍ନିଶମ କର୍ମଚାରୀମାନେ 10 ମୃତଦେହ ଉଦ୍ଧାର କରିଛନ୍ତି। ନିଆଁ ଏତେ ଭୟଙ୍କର ଢଙ୍ଗରେ ଲାଗିଥିଲା ଯେ ଏହାକୁ ଲିଭାଇବା ପାଇଁ ଅଗ୍ନିଶମ କର୍ମଚାରୀଙ୍କୁ 4 ଘଣ୍ଟା ସମୟ ଲାଗିଥିଲା। ମୃତକଙ୍କ ମଧ୍ୟରେ 9 ଜଣ ଭାରତୀୟ ହୋଇଥିବା ବେଳେ ଜଣେ ବାଂଲାଦେଶର ନାଗରିକ ଥିଲେ। ନମ୍ବର 9, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବାଜିଥିବା ଗୁଳି ସୈନିକଙ୍କ ଗଳାରେ 77 ବର୍ଷ ହେବ ଫସି ରହିଛି। ଜଣେ ପୂର୍ବତନ ସୈନିକଙ୍କ ଗଳାରେ 77 ବର୍ଷ ହେବ ଗୁଳି ଫସିଥିବା ନେଇ ଏକ ଖବର ସାମ୍ନାକୁ ଆସିଛି। ଏହି ସୈନିକଙ୍କ ବୟସ 95 ବର୍ଷ ହେବ। ବୃଦ୍ଧ ସୈନିକ ଜଣକ ଚିକିତ୍ସା ପାଇଁ ହସ୍ପିଟାଲକୁ ଯାଇଥିଲେ। ଡାକ୍ତର ତାଙ୍କର ଚିକିତ୍ସା କରୁଥିବା ସମୟରେ ଆଶ୍ଚର୍ଯ୍ୟଜନକ ଏକ୍ସରେ ରିପୋର୍ଟ ଆସିଥିଲା। ଏହି ରିପୋର୍ଟରୁ ଜଣାପଡ଼ିଥିଲା କି ତାଙ୍କ ଗଳାରେ ଏକ ଗୁଳି ଫସି ରହିଛି। ଏହି ଗୁଳି ପୁଣି କିଛି ମାସ ଓ ବର୍ଷକ ପୂର୍ବରୁ ତାଙ୍କ ଗଳାରେ ଫସି ରହିନି। ଦୀର୍ଘ 77 ବର୍ଷ ହେବ ତାଙ୍କ ଗଳାରେ ଗୁଳି ଫସି ରହିଥିବା ଜଣାପଡ଼ିଛି। ତେବେ ଏନେଇ ବୃଦ୍ଧ ସୈନିକଙ୍କୁ କେବେ କିଛି ଅସୁବିଧା ହୋଇନଥିଲା ବୋଲି ସେ କହିଛନ୍ତି। ବୃଦ୍ଧ ସୈନିକଙ୍କ ନାମ ଝାଓ। ସେ ଚୀନରେ ବସବାସ କରନ୍ତି। ସେ ଜଣେ ଅବସରପ୍ରାପ୍ତ ସୈନିକ। ନମ୍ବର 10, ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବେ ନାହିଁ ରାଷ୍ଟ୍ରୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆସନ୍ତା ସପ୍ତାହରେ ଇଣ୍ଡୋନେସିଆରେ ହେବାକୁ ଥିବା ଗ୍ରୁପ୍ ଅଫ୍ 20 ଜି-20 ଶିଖର ସମ୍ମିଳନୀରେ ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯୋଗ ଦେବେ ନାହିଁ ବୋଲି ଜଣେ ଇଣ୍ଡୋନେସୀୟ ସରକାରୀ ଅଧିକାରୀ କହିଛନ୍ତି। ୟୁକ୍ରେନରେ ଚଳାଇଥିବା ଯୁଦ୍ଧ ଯୋଗୁଁ ସେ ଆମେରିକା ଓ ତାର ମିତ୍ର ରାଷ୍ଟ୍ରମାନଙ୍କ ସହ ସମ୍ମୁଖୀନ ହେବା ସମ୍ଭାବନାକୁ ଏଡ଼ାଇବା ପାଇଁ ପୁଟିନ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି ବୋଲି ଅନୁମାନ କରାଯାଉଛି। ନଭେମ୍ବର 15ରେ ବାଲିରେ ଆୟୋଜନ ହେବାକୁ ଥିବା ଏହି 2 ଦିନିଆ ଶିଖର ସମ୍ମିଳନୀରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସମେତ ଅନ୍ୟ ବିଶ୍ୱ ନେତାମାନେ ଯୋଗ ଦେବେ। ନମ୍ବର 11, ଭାରତୀୟ କମ୍ପାନୀଙ୍କ କୋର୍ଟ କଚେରୀ ଖର୍ଚ୍ଚ ହ୍ରାସ। ବିବାଦର ଫଇସଲା ଲାଗି ଭାରତୀୟ କମ୍ପାନୀଗୁଡ଼ିକୁ ଗତ ଆର୍ଥିକ ବର୍ଷରେ କୋର୍ଟ କଚେରୀକୁ ଅଧିକ ଦୌଡ଼ିବାକୁ ପଡ଼ିନାହିଁ। ଫଳରେ ମାମଲା ସମାଧାନ ଦିଗରେ ସେମାନଙ୍କର ଯେଉଁ ଖର୍ଚ୍ଚ ହେଉଥିବା ତାହା ହ୍ରାସ ପାଇଛି। ଗତ ଆର୍ଥିକ ବର୍ଷରେ 4170ଟି କମ୍ପାନୀର ଆଇନଗତ ବ୍ୟୟ ହ୍ରାସ ହୋଇଛି। 2020-21ରେ ଏହି କମ୍ପାନୀଗୁଡ଼ିକ କୋର୍ଟ କଚେରୀ ମାମଲା ପାଇଁ 46,059.98 କୋଟି ଟଙ୍କା ବ୍ୟୟ କରିଥିଲେ। 2021-22ରେ ସେମାନଙ୍କ ଆଇନଗତ ବ୍ୟୟ 5.20% ହ୍ରାସ ପାଇ 43,676 ଟଙ୍କା ହୋଇଛି। ନମ୍ବର 12, ଇଲେକ୍ଟ୍ରିକ୍ ଗାଡ଼ି ମୁହାଁ ଭାରତ, ମାସକରେ 1,12,000 ବିକ୍ରି। ଭାରତୀୟଙ୍କ ମଧ୍ୟରେ ଇଲେକ୍ଟ୍ରିକ୍ ଗାଡ଼ିର ଗ୍ରହଣୀୟତା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ପେଟ୍ରୋଲ ଓ ଡିଜେଲ ଚାଳିତ ଗାଡ଼ି ତୁଳନାରେ ଗ୍ରାହକମାନଙ୍କ ଏକ ବଡ଼ ଭାଗ ଇଭି ଆଡ଼କୁ ଢଳିଛନ୍ତି। ଚଳିତ ବର୍ଷ ଅକ୍ଟୋବରରେ ଦେଶର 20 ଲକ୍ଷରୁ ଅଧିକ ଗାଡ଼ି ବିକ୍ରି ହୋଇଛି। ସେଥିରୁ 1,12,000 ହେଉଛି ଇଲେକ୍ଟ୍ରିକ୍ ଗାଡ଼ି। ଗତ ବର୍ଷ ଏହି ମାସରେ ଇଭି ବିକ୍ରି ସଂଖ୍ୟା 40,000ରୁ କମ୍ ଥିଲା। ବର୍ଷକ ଭିତରେ ବିକ୍ରିରେ ତିନି ଗୁଣା ବୃଦ୍ଧି ଘଟିଛି। ଇଭି ଲୋକମାନଙ୍କ ଦ୍ୱାରା ଗ୍ରହଣୀୟ ହେଉଥିବା ଏହି ତଥ୍ୟ ଏକ ବଳିଷ୍ଠ ପ୍ରମାଣ ବୋଲି କୁହାଯାଉଛି। ନମ୍ବର 13, ସବୁ ଜିଲ୍ଲାରେ କାର୍ଯ୍ୟକାରୀ ହେବ ମିଲେଟ୍ ମିଶନ। 5 ବର୍ଷରେ ଖର୍ଚ୍ଚ କରାଯିବ 2808 କୋଟି ଟଙ୍କା। ମିଲେଟ୍ ମିଶନରେ ଆଗାମୀ 5 ବର୍ଷରେ 2808 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ 19 ଜିଲ୍ଲାରେ ମିଲେଟ୍ ମିଶନ ଆରମ୍ଭ ହୋଇଥିବା ବେଳେ ସବୁ ଜିଲ୍ଲାରେ ମିଲେଟ୍ ମିଶନ କାର୍ଯ୍ୟକାରୀ ହେବ। ପ୍ରତିବର୍ଷ ନଭେମ୍ବର 10 ତାରିଖକୁ ମାଣ୍ଡିଆ ଦିବସ ପାଳନ ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ମାଣ୍ଡିଆ ହେଉଛି ପୁଷ୍ଟିର ଭଣ୍ଡାର। ଛୋଟ ପିଲାଙ୍କଠୁ ଆରମ୍ଭ କରି ବୁଢା ଲୋକଙ୍କୁ ପୁଷ୍ଟି ଯୋଗାଉଛି ମାଣ୍ଡିଆ। ଚାଷୀଙ୍କ ଅବସ୍ଥାର ଉନ୍ନତି ଓ ପୁଷ୍ଟିକୁ ଦୃଷ୍ଟିରେ ରଖି ଆରମ୍ଭ ହୋଇଛି ମିଲେଟ୍ ମିଶନ। ଆଗାମୀ 5 ବର୍ଷରେ 2808 କୋଟି ଟଙ୍କା ଖର୍ଚ୍ଚ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଜାତିସଂଘ ଏହାକୁ ପ୍ରଶଂସା କରିଛି। ମାଣ୍ଡିଆକୁ ଶ୍ରେଷ୍ଠ ଆହାର ଭାବେ ଲୋକପ୍ରିୟ କରାଇବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 14, ନୂଆ ବର୍ଷରୁ ରେଳଯାତ୍ରୀଙ୍କ ପାଇଁ ଆରମ୍ଭ ହେବ ନୂଆ ସେବା। ଯାତ୍ରା ଟ୍ରେନ୍ କିମ୍ବା ବସ୍ ଦ୍ୱାରା ହେଉ, ଯେଉଁମାନେ ଶାକାହାରୀ ଖାଦ୍ୟ ଖାଉଛନ୍ତି, ସେମାନଙ୍କୁ ଯାତ୍ରା କରିବା ସମୟରେ ଖାଇବାକୁ ନେଇ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କାରଣ ସମ୍ପୂର୍ଣ୍ଣ ଭାବେ ଶାକାହାରୀ ଖାଦ୍ୟ ଯାତ୍ରୀଙ୍କୁ କମ୍ ମାତ୍ରାରେ ମିଳିଥାଏ। କିନ୍ତୁ ବର୍ତ୍ତମାନ ଏହିପରି ଯାତ୍ରୀମାନଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଟ୍ରେନ୍ ଯୋଗେ ଯାତ୍ରା କରିବା ସମୟରେ ଯାତ୍ରୀମାନେ ସମ୍ପୂର୍ଣ୍ଣ ସାତ୍ବିକ ଖାଦ୍ୟ ପାଇପାରିବେ। ଏଥିପାଇଁ ଭାରତୀୟ ରେଳବାଇର ସହଯୋଗୀ କମ୍ପାନୀ ଆଇଆରସିଟିସିର ଇସ୍କନ ସହିତ ଚୁକ୍ତି କରିଛି। ବର୍ତ୍ତମାନ ବିନା ପିଆଜ ରସୁଣରେ ଖାଦ୍ୟ ଖାଇବାକୁ ଇଚ୍ଛା କରୁଥିବା ଯାତ୍ରୀମାନେ ଇସ୍କନ ମନ୍ଦିରର ରେସ୍ତୋରାଁ ଗୋବିନ୍ଦାଠାରୁ ଖାଦ୍ୟ ମାଗି ଟ୍ରେନରେ ଖାଇପାରିବେ। ନମ୍ବର 15, ଅଧା ରହିଗଲା ସ୍ୱପ୍ନ। ଟି 20 ବିଶ୍ୱକପରୁ ଟିମ ଇଣ୍ଡିଆ ଆଉଟ। ଭାରତର ଟି 20 ବିଶ୍ୱକପ୍ ଜିତିବା ସ୍ୱପ୍ନ ପୁଣି ଥରେ ଅଧାରେ ରହିଯାଇଛି। 15 ବର୍ଷ ତଳେ ଅର୍ଥାତ୍ 2007ରେ ଭାରତ ଟି 20 ବିଶ୍ୱକପ୍ ଜିତିଥିଲା। ଲାଗୁଥିଲା ଏଥର 15 ବର୍ଷ ଧରି ଭାରତୀୟ ଫ୍ୟାନ୍ସଙ୍କ ଅପେକ୍ଷାରେ ପୂର୍ଣ୍ଣଚ୍ଛେଦ ପଡ଼ିବ, ଅଷ୍ଟ୍ରେଲିଆର ଟ୍ରଫି କବ୍ଜା କରିବ ଭାରତ। ହେଲେ ଭାରତୀୟ ଫ୍ୟାନ୍ସଙ୍କୁ ନିରାଶ କରିଛନ୍ତି ରୋହିତ ଶର୍ମା। ସେମିଫାଇନାଲରେ ଇଂଲଣ୍ଡ ଠାରୁ 10 ୱିକେଟରେ ହାରି ଭାରତ ବିଶ୍ୱକପରୁ ବିଦା ହୋଇଯାଇଛି। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।